ମୁଁ ଶଶିଭୂଷଣ ଦାସ, ମିଳିତ ଅମଲା ମଞ୍ଚ ସଭାପତି, କୋରାପୁଟ ଜିଲ୍ଲା ଶାଖା। ଆମର ଏକମାତ୍ର ଦାବି, କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଦରମାହାର 4200 ଗ୍ରେଡ୍ ପେ ଦାବିରେ ଦୀର୍ଘ 6 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ପତ୍ରାଳାପ କରିଛୁ, ଦ୍ୱାରସ୍ଥ ହୋଇଛୁ। ଆମର ଜିଲ୍ଲା ସଂଘ ଦ୍ୱାରସ୍ଥ ହୋଇଛନ୍ତି, ରାଜ୍ୟ ସଂଘ ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରୁଛୁ। ଆଉ ରାଜ୍ୟ ସଂଘ ଚରମପତ୍ର ମଧ୍ୟ ପ୍ରଦାନ କଲେ। ତା ସତ୍ତ୍ୱେ ଯେହେତୁ ସରକାର କୌଣସି ପଦକ୍ଷେପ ନେଲେନି, ଆମେ 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମେ କଳାବେଜ ପରିଧାନ କରୁଛୁ। ଆଉ ଜୁନ୍ 1 ଆଜିଠାରୁ ଆମେ ସମସ୍ତ ଅମଲା ଭାଇ ଭଉଣୀମାନେ, 35ଟା ବିଭାଗ, କୋରାପୁଟ ଜିଲ୍ଲାର 35ଟା ବିଭାଗର ସମସ୍ତ ଅମଲା ଭାଇ ଭଉଣୀମାନେ ଆମେ ସମସ୍ତେ ସମୂହ ଛୁଟିରେ ରହିଛୁ। ସେଥିପାଇଁ ଆଜ୍ଞା ସରକାର ଦାୟୀ ରହିବେ। ଆମେ 6 ବର୍ଷ କାଳ ହଇରାଣ ହୋଇଛୁ, ବାରମ୍ବାର ସମାବେଶ କରିଛୁ, ସରକାରଙ୍କ ଦ୍ୱାରସ୍ଥ ହୋଇଛୁ। ଆଉ ତା ସତ୍ତ୍ୱେ ମଧ୍ୟ ସରକାର ଯେହେତୁ ଆମକୁ ପ୍ରତାରଣା କରୁଛନ୍ତି, ତେଣୁ ଆଜ୍ଞା ଆମକୁ କଷ୍ଟ ଲାଗୁଛି। ଆମର ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଟ୍ରେଜେରୀ ବନ୍ଦ ହୋଇଯାଇଛି, ସବ୍ ରେଜିଷ୍ଟ୍ର ଅଫିସ୍ ବନ୍ଦ ହୋଇଯାଇଛି। ଆପଣଙ୍କର ସବୁ ବିଭାଗ, ହେଲ୍ଥଠୁ ଆରମ୍ଭ କରିକି ଆମର ଫରେଷ୍ଟ ପର୍ଯ୍ୟନ୍ତ ସମସ୍ତ ଆମର ଅମଲା ଭାଇମାନେ ଯେହେତୁ ଛୁଟିରେ ଅଛନ୍ତି, ତେଣୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତଥାପି ଯଦି ସରକାର ନ ଶୁଣନ୍ତି, ଆମେ ତ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ସଂଘ ନିଷ୍ପତ୍ତି ଆମେ ସମୂହ ଛୁଟି ରହିବୁ। ତାପରେ ଯାହା ସଂଘ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ।